ଯୋଗୁଁ 86-87 ମସିହାରୁ କାମ ଆରମ୍ଭ କରିଥିଲି। ଯେତେବେଳେ ବାବା ଆମର ଥିଲେ, ସୁତାର ମହାରଣା ସେବା କରୁଥିଲେ। ତାପରେ କିଛି ବର୍ଷ କାମ କଲା ଭିତରେ ମୁଁ 96 ମସିହାରେ ଯେଉଁ ନବକଳେବର ପଡ଼ିଲା, ସେ ନବକଳେବରକୁ ଶାଢ଼ୀ ବାନ୍ଧିଲି ପ୍ରଭୁଙ୍କ ସେବା କରିବା ପାଇଁକା। ଆଉ ସେଇ ବର୍ଷ ମଧ୍ୟ ପ୍ରଭୁଙ୍କର ଇଚ୍ଛା ହେଲା, ମୁଁ ଭିତରକୁ କାମ ମଧ୍ୟ ନିର୍ମାଣ କରିବାକୁ ଯାଇଥିଲି। ଅନୁଭବ ତ ନିଶ୍ଚିତ ମିଳିଛି, କାରଣ ଏଠି ଆମେ ଯେତେବେଳେ କାମ ଆରମ୍ଭ କଲୁ, ଏଇ ବାରିସି, ବଡ଼ ବାରିସି ଚଲେଇବା ଆମ ଦ୍ୱାରା ମାନେ ସିଦ୍ଧି ହେଇନଥିଲା, ମାନେ ଅଳ୍ପ ଟିକେ ଟିକେ ଆମେ ଧରୁଥିଲୁ। କିନ୍ତୁ 96 ମସିହାରେ ଆମେ ଯେତେବେଳେ ଭିତରକୁ ଗଲୁ, ସିଏ ପ୍ରଭୁଙ୍କର ଗୋଟେ ଅଲୌକିକ। ତା ଭିତରେ ଯିଏ ଖୁଣ ହେବ ସିଏ ଆଉ କାମ କରିପାରିବନି, ସିଏ ବାହାରକୁ ବାହାରିବ। ତେଣୁକରି ଆମେ ମହାପ୍ରଭୁଙ୍କୁ ସ୍ମରଣ କରିକିରି ସେ ବାରିସି ଚଲେଇଲୁ, ସମ୍ପୂର୍ଣ୍ଣ କାମ ହେଲା, ସମ୍ପୂର୍ଣ୍ଣ ନବକଳେବର ଆମେ ସମ୍ପୂର୍ଣ୍ଣ କଲୁ, ଆଉ କିଛି ଅସୁବିଧା ହେଲାନି। ମୁଁ ଜାଣିଲି ମହାପ୍ରଭୁ ମୋତେ ସାହାଯ୍ୟ କରୁନାହାନ୍ତି, ଆଉ କିଏ କରୁଛି? କିନ୍ତୁ ଭଲରେ ଭଲରେ କାମ ହେଇକି ଆମେ ଆସିଲା। ସେ ଗୋଟେ ଆମର ବଡ଼ ଅନୁଭୂତି। ତାପରେ 15 ମସିହାରେ ବି ଯାଇଥିଲି, ସେଥିରେ ବି ଆସିଛୁ କାମ କରିକି ସାରିକିରି। ଆଉ ସେଇ ଗୋଟିକ ମୁଁ ଭାବୁଛି ମୋ ଜୀବନରେ ବଡ଼ ଅନୁଭୂତି, ଆଉ କିଛି। ଆମେ ତ ସେ କାମ କଲେ ଭଗବାନଙ୍କର ଆଶୀର୍ବାଦରୁ ନିଷ୍ଠା ଟିକେ ରହିବ ଯେମିତି ହେଲେ, କାରଣ ଖୁଣୁଖୁଣିଆ ଲାଗିବ ଯାହାହେଲେ ବି। ଆଉ ଆମର ଏଇ ରଥ ଭିତରେ ଯାହା କାମ କରୁଛୁ, ଯାହା ପିଆଜ ରସୁଣ ଆଇଁଷ ଉଷୁନା ଖାଉଛୁ, ସିଏ ଗୋଟେ କିଛି ନାହିଁ। ଭିତରୁ ଯେଉଁ ଆମେ ହବିଷାନ ରହିକିରି ସେଇଟା ସେବା କାମ କରିଥାଉ, ସେଇଟା ହେଲା ସେବା କାମ, ଭିତର ସେବା। ଆଉ ସେଇ କାମରେ ଆମେ ରହୁ ନିଷ୍ଠାପର ସହିତ ରହୁ। ଜୟ ଜଗନ୍ନାଥ।
ଅଲୌକିକ ଶକ୍ତି କ'ଣ, ମାନେ ମହାପ୍ରଭୁଙ୍କର ତ ସବୁବେଳେ ମାନେ କରୁଣା ଆମ ଉପରେ ଥାଏ, କାରଣ ଆମେ ଇଏ ନିଆଁ ପାଣିରେ କାମ କରିବା ବହୁ କଷ୍ଟକର। କେବଳ ତାଙ୍କର ନାମ ଧରିକିରି ଆମେ କାମ କରୁ। ଆମର କୌଣସି ଗରମ ବୋଲି ନିଆଁ ପାଖରେ, ଏତେ ଗରମ ଖରା, କେବଳ ଆମେ ନିଆଁ ପାଖରେ କାମ କରୁ। ତେଣୁ ମହାପ୍ରଭୁ ଆମକୁ ସେଇ ପ୍ରକାର ଶକ୍ତି ଦିଅନ୍ତି, ଯାହାଦ୍ୱାରା କି ଆମକୁ ଖରା ଗରମ କାଟେନି ଆଉ କାମ ସୁରୁଖୁରୁରେ ହେଇଯାଏ।